ଆମ୍ ଆଦମୀ ପାର୍ଟିର କିଛି ବିଧାୟକ ଟିକେଟ୍ କଟିଯିବା କାରଣରୁ ଏବେ ବିଦ୍ରୋହୀ ହୋଇପଡ଼ିଛନ୍ତି। ସିଲମପୁର ବିଧାୟକ ଅବଦୁଲ ରହମାନ ପାର୍ଟି ଛାଡ଼ି ଦେଇଥିବା ବେଳେ ଆଉ କିଛି ଏହି ଦିଗରେ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। ତ୍ରିଲୋକପୁରୀ ବିଧାୟକ ରୋହିତ କୁମାର ଦିଲ୍ଲୀ ବିଧାନସଭା ଆସନରେ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚିନ୍ତା କରୁଥିବା କହିଛନ୍ତି। ଗଣମାଧ୍ୟମ ସହ ଆଲୋଚନାରେ ରୋହିତ ପାର୍ଟି ନେତୃତ୍ୱ ଉପରେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ କହିଛନ୍ତି ଯେ ଆନ୍ନା ଆନ୍ଦୋଳନ କାଳରୁ ପାର୍ଟି ସହ ଜଡ଼ିତ ପୁରୁଣା ନେତାଙ୍କୁ କଣଠେସା କରି ଏପରି ଲୋକଙ୍କୁ ଏବେ ଟିକେଟ୍ ଦିଆଯାଉଛି, ଯେଉଁମାନଙ୍କ ସହ ଏପର୍ଯ୍ୟନ୍ତ ଆମେ ଲଢ଼ିଥିଲୁ। ଆପ୍ ତ୍ରିଲୋକପୁରୀ ସିଟ୍ରେ ବିଧାୟକ ରୋହିତ କୁମାରଙ୍କ ଟିକେଟ୍ କାଟି ଅଞ୍ଜନା ପାରଚାଙ୍କୁ ଦେଇଛି। ଏଣୁ ରୋହିତ ଏବେ ନିଜ ଆସନରୁ ନିର୍ଦ୍ଦଳୀୟ ଲଢ଼ିବା ସହିତ କେଜରିୱାଲଙ୍କର ଦିଲ୍ଲୀ ସିଟ୍ରେ ମଧ୍ୟ ତାଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ରୋହିତ କହିଛନ୍ତି, କ'ଣ କରାଯିବ ଏବଂ ସେ କେଉଁଠୁ ଲଢ଼ିବେ ସେ ନେଇ ନିଜ ଟିମ୍ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ। ରୋହିତ କହିଛନ୍ତି, ନୂଆଦିଲ୍ଲୀ ବିଧାନସଭା ସିଟ୍ରେ ସେ କେଜରିୱାଲଙ୍କ ପାଇଁ କାମ କରିଛନ୍ତି। ସେ କେଜରିୱାଲଙ୍କୁ ନୂଆଦିଲ୍ଲୀ ବାଲ୍ମୀକି ବସ୍ତି ଏବଂ ମନ୍ଦିରକୁ ନେଇ ଯାଇଥିଲେ। ସେ କହିଛନ୍ତି ଯେ ଦଳିତ ସମାଜକୁ ମୁଁ ଘରକୁ ଘର ଯାଇ ପାର୍ଟି ପାଇଁ ଏକଜୁଟ କରିଥିଲି। ରୋହିତ ତାଙ୍କର ଅସନ୍ତୋଷ ପ୍ରକାଶ କରି ଆମେ ଯେଉଁମାନଙ୍କୁ ଭ୍ରଷ୍ଟାଚାରୀ ଏବଂ ଚୋର କହୁଥିଲୁ, ଏବେ ପାର୍ଟି ସେହିମାନଙ୍କୁ ଟିକେଟ୍ ଦେଉଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଆମ ଆନ୍ଦୋଳନ ସାଥୀ ସନ୍ତୋଷ କାଲିଙ୍କ ହତ୍ୟା ଅଭିଯୁକ୍ତ ବୀର ସିଂ ଧିଙ୍ଗାନଙ୍କୁ ପାର୍ଟି ଟିକେଟ୍ ଦେଇଛି। ରୋହିତ କହିଛନ୍ତି ଯେ ଟିକେଟ୍ କଟାଯିବା ପୂର୍ବରୁ ପାର୍ଟିର ବିଧାୟକଙ୍କ ସହିତ ଆଲୋଚନା କରାଯାଇନି, ବିଧାୟକମାନଙ୍କୁ ବିଶ୍ୱାସକୁ ନିଆଯାଉ ନାହିଁ। ସେ କହିଛନ୍ତି, 15 ବର୍ଷ ପୂର୍ବରେ ନିଜ କ୍ୟାରିୟର ଛାଡ଼ି ସେ ଆନ୍ନା ଆନ୍ଦୋଳନରେ ଯୋଗ ଦେଇଥିଲେ। ଏଥିପାଇଁ ନିଜ ପିଲାଙ୍କର ଭବିଷ୍ୟତ ନିମନ୍ତେ କରିଥିବା ସଞ୍ଚୟ ପାର୍ଟିରେ ଖର୍ଚ୍ଚ କରିଥିଲେ। ତେବେ ଆନ୍ଦୋଳନରେ ଯେଉଁମାନେ ସାଥୀ ଥିଲେ, ପାର୍ଟି ସେମାନଙ୍କୁ ଜଣ ଜଣ କରି ସାଇଡ୍ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।